ସାର୍, ଆପଣଙ୍କ ପରିଚୟଟା?
ହଁ, ମୋ ନାଁ ପି ଜଗନ୍ନାଥ। ମୁଁ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଛି ଗଜପତିର। ଓ ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାନୁଆରୀ 16ରୁ 30 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି ଆମ ରାଜ୍ୟରେ। ଆମ ଡିଭିଜନାଲ ପାଣି ପଞ୍ଚାୟତ ପକ୍ଷ ଆଜି ପାଳିତ ହୋଇଛି। ଏଇ ପାଣି ପଞ୍ଚାୟତ ଯେଉଁଟା ଗଠନ ହେଇଛି, ସେଇଟା କୃଷି ଓ କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆମ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଷ୍ଟ୍ର। ଏଠାରେ ଚାଷ ବିନା ଆମର ଅଗ୍ରଗତି ନାହିଁ। କୃଷି ଉତ୍ପାଦନ ଉପଯୁକ୍ତ ଜଳସେଚନ ବ୍ୟବସ୍ଥା ଆବଶ୍ୟକ। ଯେଉଁ ଦେଶର ଜଳସେଚନ ବ୍ୟବସ୍ଥା ଯେତେ ଉନ୍ନତ ହୋଇଛି, ସେ ଦେଶ ସେତେ ଉନ୍ନତି ଓ ପ୍ରଗତିଶୀଳ ହୋଇଛି। ପାଣି ପଞ୍ଚାୟତ ହେଉଛି ଗୋଟେ କୃଷକ ସଂଗଠନ। ସେ ପାଣି ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀ ଓ ଚାଷ କାର୍ଯ୍ୟର ଉନ୍ନତି ଆଣିବା। ଜଳ ପରିଚାଳନା କ୍ଷେତ୍ରରେ ପାଣି ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଏହି ପାଣି ପଞ୍ଚାୟତ ଜରିଆରେ ଆମେ ପାଇଥିବା ଜଳକୁ ସମସ୍ତଙ୍କୁ ମଧ୍ୟ ସୁଚାରୁ ରୂପେ ବାଣ୍ଟିବାକୁ ପଡ଼ିବ। ଅଳ୍ପ ପାଣିରୁ ଅଧିକରୁ ଅଧିକ ଜମିକୁ କିପରି ଜଳସେଚନ ସୁବିଧା ମିଳିବ, ତାହା ପାଣି ପଞ୍ଚାୟତ ଜରିଆରେ ଚେଷ୍ଟା ଚାଲିଛି। ଅନେକ ଅଫିସରମାନେ ବି ଆସିଥିଲେ। ସେମାନେ ବି ଅଲଗା ଅଲଗା ସ୍କିମ୍ ଉପରେ ଚାଷୀମାନଙ୍କୁ ସେ ସ୍କିମ୍ ବିଷୟରେ ଜଣାଇଛନ୍ତି। ଆଉ ଆମର ଗଜପତି ଜିଲ୍ଲାର ସବୁ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ସବୁ ଆଜି ଆସିଥିଲେ। ଆସିକରି ସେମାନେ ତାଙ୍କର ବି ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ସେ ଆମକୁ ଜଣାଇଥିଲେ। ଆମେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।